ସିଧାସଳଖ କଥା ହେବା ପ୍ରତାପ ଜେନାଙ୍କ ସହିତ। ପଞ୍ଚମ ପାଳିରେ ପୁଣି ସେ ସୁଯୋଗ ପାଇଛନ୍ତି ମନ୍ତ୍ରୀ ହେବାର, କେମିତି ଦେଖୁଛନ୍ତି ବର୍ତ୍ତମାନ ପଞ୍ଚମ ପାଳିରେ ବି ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି କି ସେଇ ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି। କିନ୍ତୁ ଇଏ ଗୋଟେ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ ରହିବ କି ଏ ଦାୟିତ୍ୱକୁ କେମିତି ଆମେ ସୁଚାରୁ ରୂପେ ପାଳନ କରିବୁ। ଏବଂ ସବୁଠୁ ବେଶୀ ମୁଖ୍ୟ କଥା ହେଉଛି କି ଯେତେବେଳେ ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ତାଙ୍କର ବିଶ୍ୱାସ ପ୍ରକଟ କରିଛନ୍ତି ଆମମାନଙ୍କ ଉପରେ, ସେଥିପାଇଁ ଆମର ଦାୟିତ୍ୱ ରହୁଛି କି ସେ ବିଶ୍ୱାସକୁ ଆମେ ଠିକ୍ ଭାବରେ ପ୍ରତିଫଳନ କରିବା ଦରକାର ଏବଂ ଲୋକଙ୍କର ବିଶ୍ୱାସକୁ ନେଇକି ଆମେ କେମିତି କାର୍ଯ୍ୟକାରୀ କରିବା ଉଚିତ।
ସେଇ ସ୍ୱାସ୍ଥ୍ୟ ବିଭାଗ ମିଳିବ ନା ଏଥର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଆହୁରି ଭଲ ବିଭାଗ ମିଳିବ? କାରଣ 2 ବର୍ଷ ଧରି ଆପଣ ସକ୍ସେସଫୁଲି କାମ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗରେ।
ଯାହା ବି ବିଭାଗ ମିଳିବ ତାକୁ ଆମେ ସଫଳତାର ସହିତ କାମ କରିବା ପାଇଁ ଉଦ୍ୟମ କରିବି।
ତଥାପି ଆପଣଙ୍କ ଇଚ୍ଛା କ'ଣ ଅଛି, ବଦଳୁ ବିଭାଗ, ନୂଆ ବିଭାଗ ମିଳୁ ନା ସେଇ ବିଭାଗରେ ସନ୍ତୁଷ୍ଟ?
ଯାହା ବିଭାଗ ମିଳିବ ମୁଁ ତାକୁ ଗ୍ରହଣ କରିକି କେମିତି ଭଲ ଭାବରେ କାମ କରିପାରିବି ତା ପାଇଁ ଉଦ୍ୟମ କରିବି।
ଅନେକ ପୁରୁଣା ମନ୍ତ୍ରୀ ବାଦ ପଡ଼ିଛନ୍ତି, ତ ଆପଣଙ୍କୁ ଆଉ ଥରେ ବିଶ୍ୱାସ ଭାଜନ ହେଇଛନ୍ତି, କେମିତି ବିଶ୍ୱାସ ଭାଜନ ହେଲେ ନା ସେଇଟା ଥିଲା ଆପଣଙ୍କ ଲକ୍ କଥା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସକୁ ନେଇଛନ୍ତି, ସୁଯୋଗ ଦେଇଛନ୍ତି, ସେଇଟା ସବୁଠୁ ବଡ଼ କଥା। ଏବଂ ସେ ଯେଉଁ ବିଶ୍ୱାସ ନେଇ କରିଛନ୍ତି ଏବଂ ଯେଉଁ ଦାୟିତ୍ୱ ବି ଦେବେ, ଯେଉଁ ବିଭାଗ ବି ଦେବେ, ତାକୁ ମୁଁ ସୁଚାରୁ ରୂପେ ପାଳନ କରିବା ପାଇଁ ଉଦ୍ୟମ କରିବି।
ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ କ'ଣ ରହିବ?
ଆମେ କିଛି ଚ୍ୟାଲେଞ୍ଜ ନାହିଁ। ଓଡ଼ିଶାବାସୀଙ୍କର ଯେତେବେଳେ ଆଶୀର୍ବାଦ ସହଯୋଗ ରହିଛି ସେତେବେଳେ ଆମ ପାଇଁ ଆଉ ଚ୍ୟାଲେଞ୍ଜ କ'ଣ? ତେଣୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ସହଯୋଗ ରହିଛି, ସେଇ ଆଶୀର୍ବାଦ ସହଯୋଗକୁ ନେଇକି ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ଅଧିକରୁ ଅଧିକ କାମ କରିବା ପାଇଁ ଉଦ୍ୟମ କରିବୁ।
କଟକ ଜିଲ୍ଲାରୁ ମାତ୍ର 2 ଜଣ ମନ୍ତ୍ରୀ ଅଛନ୍ତି, ଅନେକ ଜିଲ୍ଲାରେ ମନ୍ତ୍ରୀ ନାହାନ୍ତି। କେନ୍ଦ୍ରାପଡ଼ା କଥା, ଯାଜପୁର କଥା, ସେ ଜିଲ୍ଲାରେ ମରୁଡ଼ି ପଡ଼ିଛି, କାହାକୁ ମନ୍ତ୍ରୀପଦ ଦିଆଗଲାନି। କ'ଣ ପାଇଁ ଏବେ ଏଭଳି କ'ଣ ଚକମା ରଖିକି କରାଯାଇଛି ମନ୍ତ୍ରିମଣ୍ଡଳ?
ଆଗାମୀ ଦିନରେ ନିଶ୍ଚିତ ଭାବରେ କୌଣସି ପଦକ୍ଷେପ ନିଆଯିବ, ଆପଣ ଅପେକ୍ଷା କରନ୍ତୁ।
କଟକରୁ ମାତ୍ର 2 ଜଣ, ଆଉ ବାକି 13ଟା ଜିଲ୍ଲାରୁ ଜଣେ ଜଣେ ମନ୍ତ୍ରୀ ଦିଆଯାଇଛି।
ନାଇଁ, ଆପଣ ଭୁଲ କହୁଛନ୍ତି। ସୋନପୁର ଜିଲ୍ଲାରୁ ବି 2 ଜଣ ଦିଆଯାଇଛି, ତେଣୁକରି ଦିଆଯାଇନାହିଁ ବୋଲି ନାହିଁ, ଦିଆଯାଇଛି। ଏବଂ ଯେହେତୁ ଗୋଟେ ସୀମିତ ରହିଛି ସଂଖ୍ୟା, ତେଣୁକରି ସବୁ ଜିଲ୍ଲାକୁ ଦେବା ସମ୍ଭବ ହେଇପାରିନି। ତେଣୁ କିନ୍ତୁ ସବୁ ଜିଲ୍ଲାକୁ କଭର କରିବା ପାଇଁ, ବିଭିନ୍ନ ରିଜନକୁ କଭର କରିବା ପାଇଁ।
ଏଥର କିନ୍ତୁ ଦେଖାଯାଇଛି ପଶ୍ଚିମ ଓଡ଼ିଶାରୁ ପାଖାପାଖି 6 ଜଣ ରହିଛନ୍ତି, ଅଧିକ ଫୋକସ୍ ରହିଛି ପଶ୍ଚିମ ଓଡ଼ିଶା। କ'ଣ ପାଇଁ ପଶ୍ଚିମ ଓଡ଼ିଶା ଆପଣ ଏତେ ଫୋକସ୍ ଦେଇଛନ୍ତି?
ନାଇଁ, ଆମର ସବୁ ଓଡ଼ିଶାର ସବୁ ଦିଗକୁ ଇମ୍ପୋର୍ଟାନ୍ସ ଦିଆଯାଇଛି ଏବଂ ତାଙ୍କୁ ପ୍ରାୟୋରିଟି ଦେଇକି କରାଯାଇଛି।
ଦେଖୁଥିଲେ, ସିଧାସଳଖ କଥା ହେଉଥିଲି ପ୍ରତାପ ଜେନାଙ୍କ ସହିତ। ସବୁ ଦିଗକୁ ପ୍ରାୟୋରିଟି ଦିଆଯାଇକରି ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି।